I don't want bouquets. Don't give me brick beds. It's too much of a swing from top to the bottom again, bringing it back. And I won't say that I am hero. Let me be what I am, and I am proud of what I am. That's all.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଖବରରେ ଆପଣଙ୍କୁ ସ୍ୱାଗତ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବିଗତ କିଛି ଦିନ ହେବ ବିରତି ନେଇଥିଲି ଆପଣଙ୍କଠୁ, ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ବିରତି ନେଇଥିଲି ଆପଣଙ୍କଠୁ। ଫେରିବା ଆଜିର କାହାଣୀକୁ। କାହାଣୀ ଏଇ ଆମ ଓଡ଼ିଶା ଖବରର ଜଣେ ସଦସ୍ୟଙ୍କ ଦ୍ୱାରା ସଂଗୃହୀତ, ରିସର୍ଚ୍ଚ କରି ସେ ଆମ ପାଖରେ ଷ୍ଟୋରିଟି ଦେଇଛନ୍ତି। ଆପଣ ଏ କାହାଣୀକୁ ଯିବା ପୂର୍ବରୁ ଆପଣଙ୍କୁ କିଛି ସାମୟିକ ସୂଚନା ଦେବାକୁ ଚାହୁଁଛି କି ଆପଣଙ୍କୁ କିଛି ଜ୍ଞାନ ଦେବାକୁ ଚାହୁଁଛି। ଯେମିତିକି ଆମେ ଆମର ଇନକମ୍, ସୋର୍ସ ଅଫ୍ ଇନକମ୍ ଯେତିକି ଆମେ ଯେତିକି ସ୍ପେଣ୍ଡ କରିଥାଉ, ଆଉ କିଛି ସେଭିଂ କରିଥାଉ। ସେଭିଂକୁ ଆମେ ବିଭିନ୍ନ ୱେରେ ଆମେ ଇନଭେଷ୍ଟ କରିଥାଉ। ଯେମିତିକି ଆମେ ସେଭିଂ ଆକାଉଣ୍ଟରେ କିଛି ପଇସା ବ୍ୟାଙ୍କରେ ଜମା କରୁ, କିଏ ଗୋଲ୍ଡରେ ଇନଭେଷ୍ଟ କରେ, କିଏ ଫିକ୍ସଡ ଡିପୋଜିଟ୍ ବ୍ୟାଙ୍କରେ ଜମା କରେ, ଆଉ କେହି କେହି ମଧ୍ୟ ସେୟାର ମାର୍କେଟରେ ପଇସାକୁ ନିବେଶ କରନ୍ତି, ରିଅଲ ଇଷ୍ଟେଟ୍ରେ ମଧ୍ୟ ନିବେଶ କରନ୍ତି। କିନ୍ତୁ ଯେଉଁଥିରେ ରିଟର୍ଣ୍ଣର ହାର ଯେତେ ଅଧିକ, ସେଥିରେ ସେତେ ରିସ୍କ ଥାଏ। ଯେମିତିକି ଆପଣ କୌଣସି ବ୍ୟାଙ୍କ ପାଖକୁ ଯାଆନ୍ତୁ, ଫିକ୍ସଡ ଡିପୋଜିଟ୍ରେ ଆପଣଙ୍କୁ କିଏ 7%, 6%, 7%ରୁ ପ୍ରାୟ ଅଧିକ କିଏ ଦିଅନ୍ତିନି, 7%, 6% ଏମିତି କିଏ ଦିଅନ୍ତି। କିନ୍ତୁ ସେୟାର ମାର୍କେଟରେ ତା'ର 2x 3x time ଆପଣଙ୍କୁ ଅଧିକ ମିଳିବାର ଥାଏ। କିନ୍ତୁ ସେଇ ଅନୁସାରେ ସେଥିରେ ମାର୍କେଟ ରିସ୍କ ମଧ୍ୟ ସେହିପରି ଭାବରେ ଥାଏ। ସେହିପରି ଆଜିର କାହାଣୀ 90 ଦଶକରେ ଘଟିଥିବା ଗୋଟେ ସ୍କାମ୍ର କାହାଣୀ। ବିଗତ ଦିନମାନଙ୍କରେ ବହୁତ ଭାରତରେ ଚାରା ଘୋଟାଲା କୁହନ୍ତୁ, 2G scam କୁହନ୍ତୁ, ବିଭିନ୍ନ ପ୍ରକାର କମନୱେଲ୍ଥ ଗେମ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସ୍କାମ୍ ହୋଇଛି। ତା ମଧ୍ୟରୁ 90 ଦଶକ 1992 ମସିହାରେ ଘଟିଥିବା ହର୍ଷଦ୍ ମେହେତା ସ୍କାମ୍ ମଧ୍ୟ ଅନ୍ୟତମ। ଏ ହର୍ଷଦ୍ ମେହେତା କିଏ, କାହିଁକି ଏପରି ଏ ଚର୍ଚ୍ଚା ହେଇଥିଲା 90 ଦଶକରେ ହର୍ଷଦ୍ ମେହେତାକୁ ନେଇକି? ଏ ହର୍ଷଦ୍ ମେହେତା କିଏ? ତା ହର୍ଷଦ୍ ମେହେତାକୁ ଜାଣିବା ପୂର୍ବରୁ କିଛିଟା ଆପଣଙ୍କୁ ଧାରଣା ଦେଉଛି। ଆମେ ଯେଉଁ ସେୟାର ମାର୍କେଟରେ, ସେୟାର ବଜାରରେ ଯେଉଁ ପଇସାକୁ ଇନଭେଷ୍ଟ କରନ୍ତି, ଦୁଇଟା ଆମର ସେୟାର ବଜାରର ଗୋଟେ ସୂଚକାଙ୍କ ଅଛି, ଗୋଟେ ନିଫ୍ଟି, ଗୋଟେ ସେନ୍ସେକ୍ସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଉ National Stock Exchange. Bombay Stock Exchange ଯେଉଁଟା ମୁମ୍ବାଇରେ ଅଛି, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ବୋଧେ ଦିଲ୍ଲୀରେ ଅଛି। ଆପଣ ମଧ୍ୟ ପେପରରେ ମଧ୍ୟ ପ୍ରତିଦିନ ପଢ଼ୁଥିବେ କି ନିଫ୍ଟି ଏତେ ପଏଣ୍ଟ ବଢ଼ିଲା କି ନିଫ୍ଟି ଏତେ ପଏଣ୍ଟ ଖସିଲା, ସେନ୍ସେକ୍ସ ଏତେ ପଏଣ୍ଟ ବଢ଼ିଛି କି ସେନ୍ସେକ୍ସ ଏତେ ପଏଣ୍ଟ ଖସିଛି। ଆପଣ ମଧ୍ୟ ଜାଣିଥିବେ ପେପରରେ ଯେଉଁ ଆସୁଛି ପ୍ରତିଦିନ। ଏ ନିଫ୍ଟି, ଏ ସେୟାର ମାର୍କେଟକୁ ଆଉ ଏକ ଅଲଗା ଭିଡ଼ିଓରେ, ମୋର ସେତେ ଜ୍ଞାନ ନାହିଁ, ଅଲଗା ଏକ ଭିଡ଼ିଓରେ ଉପସ୍ଥାପନା କରିବି ଆପଣ ରିସର୍ଚ୍ଚ କରିକି କି ସେୟାର ମାର୍କେଟ କ'ଣ, ସେୟାର ମାର୍କେଟରେ କିପରି ପଇସା ଲଗାଯାଏ, ଡିମାଟ୍ ଆକାଉଣ୍ଟ କିପରି ଖୋଲାଯାଏ, ତା ଉପରେ ଆପଣଙ୍କୁ ମଧ୍ୟ ସମ୍ୟକ ସୂଚନା ଦେବି। କିନ୍ତୁ ଯେତିକି ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେଉଛି, ସେୟାର ମାର୍କେଟରେ ଆପଣ ଗୋଟେ କମ୍ପାନୀର ସେୟାର କିଣିବାକୁ ହୁଏ। ଗୋଟେ କମ୍ପାନୀର ସେୟାର କିଣିବେ, ଯେଉଁ ଅନୁସାରେ କମ୍ପାନୀର ଭ୍ୟାଲୁଏସନ୍, କମ୍ପାନୀ ଯେଉଁ ଅନୁସାରେ ଗ୍ରୋ କରିବ, ଆପଣଙ୍କ ସେୟାରର ଭ୍ୟାଲୁ ସେଇ ଅନୁସାରେ ଗ୍ରୋ କରିବ। ସେହିପରି ଭାବରେ ଯେ ଗୋଟେ ବୁଲ୍ ମାର୍କେଟ ଥାଏ ଆଉ ଗୋଟେ ବିୟର ମାର୍କେଟ ଥାଏ। ବୁଲ୍ ମାର୍କେଟ ଅର୍ଥାତ୍ ବୋଧହୁଏ ଯେତେବେଳେ ଗ୍ରୋ କରୁଥିବ ସେୟାର ମାର୍କେଟ, ସେଇଟା ବୁଲ୍ ମାର୍କେଟ ବୋଧହୁଏ କହନ୍ତି। ଆଉ ବିୟର ମାର୍କେଟ ଯେତେବେଳେ ଡାଉନୱାର୍ଡ଼ ଯାଉଥିବ, ଯେତେବେଳେ ମାର୍କେଟ ଖସୁଥିବ, ସେଇ ସମୟକୁ ବୋଧହୁଏ ବିୟର ମାର୍କେଟ କହନ୍ତି। ଯେଉଁଥିପାଇଁ, ଯେଉଁ ସ୍କାମ୍ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ସେବିକୁ ଆଣିବାକୁ ପଡ଼ିଲା, ସେବି ବୋର୍ଡ଼ ଗଠନ କରିବାକୁ ପଡ଼ୁଛି, ଯେଉଁଟା Security Exchange Board of India ବା ସେବିର ଗଠନ ହୋଇଥିଲା 1992 ମସିହାର ଏଇ ସ୍କାମ୍ ପରେ। ତାହାରି ଉପରେ ଆଜିର ଉପସ୍ଥାପନା। ସେ ଯେଉଁ ଆମେ ଯେଉଁ ପଇସା ଇନଭେଷ୍ଟ କରୁ ସେୟାର ମାର୍କେଟରେ, ତାହା ବିଭିନ୍ନ ଆମର ମାର୍କେଟ ଭ୍ୟାଲୁଏସନ୍, ଅର୍ଥାତ୍ ଯେଉଁ ଅନୁସାରେ ଆଜି କିଛି ନିଜିକରଣ କି ଯେଉଁ ଅନୁସାରେ ଆମର ଫାଇନାନ୍ସ ମିନିଷ୍ଟର କି RBI ଯେଉଁ ସବୁ ଡିସିସନ୍ ନିଅନ୍ତି, ତାହାରି ଉପରେ କମ୍ପାନୀର ଯେଉଁ ଗ୍ରୋଥ୍ ହୁଏ ବା କମ୍ପାନୀମାନେ ଯେଉଁ ଗ୍ରୋଥ୍ କରନ୍ତି, ତାରି ଉପରେ ଆମ ସେୟାର ନିର୍ଭର କରେ। କମ୍ପାନୀର ଗ୍ରୋରେ, ଯେଉଁ କମ୍ପାନୀରେ ଆମେ ସେୟାର କିଣିଥିବେ, ସେଇ କମ୍ପାନୀର ଗ୍ରୋ ଅନୁସାରେ ଆମ ସେୟାର ଡିପେଣ୍ଡ କରେ। ତାପରେ ଫେରିବା କାହାଣୀର ହିରୋ, ଯାହାକୁ ସେୟାର ମାର୍କେଟର ଅମିତାଭ ବଚ୍ଚନ କୁହାଯାଉଥିଲା, ଦଲାଲ ଷ୍ଟ୍ରିଟ୍ର ହିରୋ କୁହାଯାଉଥିଲା। ଦଲାଲ ଷ୍ଟ୍ରିଟ୍ ବିଷୟରେ ଆପଣଙ୍କୁ ବୁଝାଇ ଦେବାକୁ ଚାହୁଁଛି। ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁ ମୁମ୍ବାଇରେ ଅଛି, ତାର ସେଇ ଯେଉଁ ରୋଡ଼କୁ ଦଲାଲ ଷ୍ଟ୍ରିଟ୍ କହନ୍ତି। ଦଲାଲି ଆମ କଥାରେ ଆମକୁ ଟିକେ ଅଡ଼ୁଆ ଲାଗୁଥିବ। ଯେଉଁ ଆମ ଭିତରେ ଦୁଇ ଜଣଙ୍କ ଭିତରେ କିଣାବିକା କରିବାର ଯେଉଁ ମିଡ଼ିଲ୍ ମ୍ୟାନ୍ ଥାଆନ୍ତି, ତାଙ୍କୁ ଦଲାଲ ବୋଲି କହନ୍ତି। ସେଇ ରାସ୍ତାକୁ ଦଲାଲ ଷ୍ଟ୍ରିଟ୍ ଭାବରେ ଜଣାଶୁଣା ସେଇ ରାସ୍ତା ମୁମ୍ବାଇର। ତାକୁ ସେଇଥିପାଇଁ ହର୍ଷଦ ମେହତାକୁ ଦଲାଲ ଷ୍ଟ୍ରିଟ୍ର ହିରୋ ବୋଲି କୁହନ୍ତି। ହର୍ଷଦ କାହାଣୀର ନାୟକ ହର୍ଷଦ ଶାନ୍ତିଲାଲ ମେହେତା। ହର୍ଷଦ ମେହେତା ପିଲାଟି ବେଳୁ ବହୁତ କ୍ରିକେଟ ପ୍ରେମୀ। ବାପା ଜଣେ ଟେକ୍ସଟାଇଲ୍ ବିଜନେସମ୍ୟାନ୍। ହର୍ଷଦ ମେହତାର ଜନ୍ମ 29 ଜୁଲାଇ 1954 ମସିହାରେ ରାଜକୋଟର ସାନ୍ତେଲି ବେଲି କି କ'ଣ ମୁଁ ଭୁଲୁଛି, ପ୍ରାୟ ସାନ୍ତେଲି ବେଲିରେ ହୋଇଥିଲା, ରାଜକୋଟର ଗୋଟେ ଜାଗା ଗୁଜୁରାଟରେ। ପରବର୍ତ୍ତୀ ମୁହୂର୍ତ୍ତରେ ବାପାଙ୍କ ସହ ସେ ସିଫ୍ଟେଡ଼ ହେଇଯାଆନ୍ତି ରାୟପୁରକୁ, ଛତିଶଗଡ଼ର ରାଜଧାନୀ ରାୟପୁରକୁ। ସେଠାରେ ତାଙ୍କର ସ୍କୁଲିଂ ହେଇଥିଲା। ହର୍ଷଦ ମେହତାର ସ୍କୁଲିଂ ସେ ରାୟପୁରରେ ହେଇଥିଲା। ତାପରେ ଭିଲାଇରେ ସେ ପାଠ ପଢ଼ି ସାରି ତାପରେ ଲାଲା ଲାଜପତ ରାୟ କଲେଜରେ ସେ ବିକମ୍ କମ୍ପ୍ଲିଟେଡ଼ କରିଛି। ବିକମ୍ କମ୍ପ୍ଲିଟେଡ଼ କଲା ପରେ ତାପରେ ପହଞ୍ଚିଛି ସ୍ୱପ୍ନର ନଗରୀ, ମାୟାନଗରୀ ମୁମ୍ବାଇରେ ପହଞ୍ଚିଛି। ପ୍ରଥମେ ସେ ପାର୍ଟ ଟାଇମ୍ ଜବ୍ କିଛି କିଛି କମ୍ପାନୀରେ ପାର୍ଟ ଟାଇମ୍ ଜବ୍ ଷ୍ଟାର୍ଟ କରିଛି। ତାପରେ ସେ ଅଲ୍ ଇଣ୍ଡିଆ ଆସୁରାନ୍ସ କମ୍ପାନୀରେ ସେ ନିଜର କ୍ୟାରିୟର, ଏ ଯେଉଁ ବ୍ରୋକେଜ୍ ଫର୍ମ, ଯେଉଁ ବ୍ରୋକର କାମ ସେ ଆରମ୍ଭ କରିଛି ସେଇ ଅଲ୍ ଇଣ୍ଡିଆ ଆସୁରାନ୍ସ କମ୍ପାନୀରୁ। ସେ ନିଜର ଗୁରୁ ଭାବରେ ପ୍ରସନ୍ନ ପରଜୀବନ ଦାସକୁ ସେ ଗୁରୁ ଭାବରେ ମାନୁଥିଲା ହର୍ଷଦ। ମୁଁ ଯେଉଁ କହୁଥିଲି କି ଭୁଲୁଥିଲି, ହର୍ଷଦର ଆକ୍ଚୁଆଲି ସେ ଯେଉଁ ଜାଗାରେ ଜନ୍ମ ହୋଇଥିଲା ସେଇଟା ପାନେଲିମତି, ଗୁଜୁରାଟର ରାଜକୋଟରେ। ତାପରେ ହର୍ଷଦ 1992 ମସିହାରେ ନିଜର କମ୍ପାନୀ ଆରମ୍ଭ କଲା। ତାପରେ 1991 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥାନ୍ତି PV Narasimha Rao, Congress ଶାସିତ ଭାରତ ଥିଲା ସେତେବେଳେ। 1991 ମସିହାରେ ଫାଇନାନ୍ସ ମିନିଷ୍ଟର ଥାନ୍ତି ଯିଏକି ମନମୋହନ ସିଂ ଥାନ୍ତି ସେଇ ସମୟରେ ଫାଇନାନ୍ସ ମିନିଷ୍ଟର। ଭାରତର ବଜାରକୁ ଦୁନିଆ ସାମ୍ନାରେ ଖୋଲିଦେବାର ଲକ୍ଷ୍ୟ ଥିଲା। ବହୁତ FDI ଆସୁଥିଲା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବହୁତ ଭାବରେ ଆସୁଥିଲା ଭାରତକୁ। ଆଉ ସେୟାର ମାର୍କେଟ ଅପୱାର୍ଡ଼ ବଢ଼ିବାରେ ଚାଲିଥିଲା, ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା। ଆଉ ଯାହାକି ବହୁଳ ମାତ୍ରାରେ ସହାୟକ ହୋଇଥିଲା ହର୍ଷଦ ମେହତାକୁ। କ'ଣ ରାଜ ଥିଲା ପଛରେ? ହର୍ଷଦ ଯେଉଁ ସେୟାରକୁ ଛୁଉଁଥିଲା ତାହା ଟପ୍ରେ ରହୁଥିଲା। କ'ଣ ଆ ପଛରେ ରହସ୍ୟ ଥିଲା? ସମସ୍ତେ ଜାଣିବାକୁ ଚାହୁଁଥିଲେ କି ଯେଉଁମାନେ ସେୟାର ମାର୍କେଟର ସବୁ ବିଗ୍ ବୁଲ୍ ଥିଲେ, ହର୍ଷଦର ପଛେ ପଛେ ଲାଗିଥିଲେ ମଧ୍ୟ ରହସ୍ୟକୁ ଜାଣିପାରୁନଥିଲେ କି ଏଇ ଯେଉଁ କ'ଣ ପାଇଁ ଏତେ ଚର୍ଚ୍ଚାରେ ରହିଲା। ଯେତେବେଳେ ହର୍ଷଦ ମାତ୍ର 200 ଟଙ୍କାର ସେୟାର ACC ସିମେଣ୍ଟର ଯେତେବେଳେ ସେ କିଣିଲା, ତାର ସେୟାର ଭାଲୁଏସନ୍ଟା 9000 ଟଙ୍କାରେ ଯାଇ ପହଞ୍ଚିଲା। 200 ଟଙ୍କାରୁ 9000, ଭାବନ୍ତୁ, 8800 ଟଙ୍କାର ଡିଫରେନ୍ସ। ମାନେ ଏହିପରି ଭାବରେ ସେ ବଡ଼ ବଡ଼ କଲମ ସବୁ ଲେଖୁଥିଲା ପେପରରେ କି ଲୋକମାନଙ୍କୁ ସଜେଷ୍ଟ କରୁଥିଲା କି ଏଇ ସେୟାରରେ ଲଗା। ଆଉ ଯେଉଁ ସିଏ ସଜେସନ୍ ଦେଉଥିଲା ବି, ସେଇଥିରେ ମଧ୍ୟ ଲୋକ ଲଗାଉଥିଲେ ଆଉ ଲୋକମାନେ ମଧ୍ୟ ଲାଭବାନ ମଧ୍ୟ ହେଉଥିଲେ। ଏହିପରି ଭାବରେ ହର୍ଷଦର ପ୍ରାଦୁର୍ଭାବ ମାର୍କେଟରେ ବଢ଼ିବାରେ ଲାଗିଥାଏ। ଆମେ ଜାଣିଛେ, ଯେତେବେଳେ ଭଲ ଦିନ ଚାଲିଥାଏ ସେତେବେଳେ ଚାଲିଥାଏ, ଦିନେ ନା ଦିନେ ଖରାପ ସମୟ ଆସିବ। ଏହା ପଛରେ ନିରନ୍ତର ଭାବରେ ସୁଚେତା ଦଲାଲ, ଯିଏକି ଟାଇମ୍ସ ଅଫ୍ ଇଣ୍ଡିଆର ପତ୍ରକାର, ଲାଗିଥାନ୍ତି କି କିପରି ଏଇ ହର୍ଷଦ ମେହତାର ମୁଖାକୁ ଖୋଲିବେ।
ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦେବାଶିଷ ବସୁଙ୍କ ସହିତ ମିଶିକି ଦ ସ୍କାମ୍ ନାମରେ ଗୋଟେ ବହି ମଧ୍ୟ ଲେଖିଛନ୍ତି। ଆପଣ ଯାଇକି ସେ ବହିକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିଲେ ଆପଣ ଜାଣିପାରିବେ କି ହର୍ଷଦ୍ ମେହେତା କିପରି ଭାବରେ ଆଗକୁ ବଢ଼ିଲା, କିପରି ଭାବରେ ଆମ ସିଷ୍ଟମର ଦୁରୁପଯୋଗ କରିଛି, ତାହାରି ଉପରେ ସେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଥିପାଇଁ କି ସୁଚେତା ଦଲାଲକୁ ପଦ୍ମଶ୍ରୀ ଆୱାର୍ଡ଼ରେ ତାଙ୍କୁ ପୁରସ୍କୃତ କରାଯାଇଛି। 1992ରେ ଯେତେବେଳେ ସୁଚେତା ଦଲାଲ ଏଇ ସ୍କାମ୍ ଉପରୁ ପର୍ଦ୍ଦା ଉଠାଇଲେ, ତ ସେଇ ସ୍କାମ୍ କ'ଣ ଥିଲା କି ଆପଣ ଯଦି ଯିବେ ବ୍ୟାଙ୍କକୁ ଯିବେ, କହିବେ କି ମୋତେ 15 ଦିନ ପାଇଁ ଲୋନ୍ ଦିଅନ୍ତୁ, ଆପଣଙ୍କୁ କଦାପି ବ୍ୟାଙ୍କ ବାଲା ଲୋନ୍ ଦେବେନି। ଆପଣ ବି ଯଦି ସାଧାରଣ ଲୋକଟେ ଯାଉଛି ବ୍ୟାଙ୍କକୁ କି ସାର୍ ମୋତେ ଲୋନ୍ ଦରକାର, ସାର୍ ମୁଁ ବିଜନେସ୍ କରିବି, ସାର୍ ମୁଁ ଷ୍ଟଡ଼ି ଲୋନ୍ କରିବି, ସାର୍ ମୁଁ ହୋମ୍ ଲୋନ୍ କରିବି, ଆପଣଙ୍କୁ କଦାପି ବ୍ୟାଙ୍କ ବାଲା ଲୋନ୍ ଦେବେନି, ସାଧାରଣ କଥା। କିନ୍ତୁ ଆପଣ 15 ଦିନ ପାଇଁ ଲୋନ୍ କାହାକୁ ବି ଏମିତି ସିଷ୍ଟମ୍ରେ ନାହିଁ, କୌଣସି ବ୍ୟାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ରେ ନାହିଁ ଆପଣଙ୍କୁ 15 ଦିନ ପାଇଁ ଲୋନ୍ ଦିଆଯିବ। କିନ୍ତୁ ହର୍ଷଦ୍ ମେହେତା କ'ଣ କରୁଥିଲା, ସେ ଯେଉଁ ତାର ଯେଉଁ ଟ୍ରେନିଂ ପିରିୟଡ଼ରେ ଯେଉଁ ଯାହା ତା ପାଖରେ ଥିଲା ଜ୍ଞାନ, ସେ ତାହାକୁ ଦୁରୁପଯୋଗ କିପରି ଲଗାଇଲା। ଗୋଟେ ବ୍ୟାଙ୍କମାନଙ୍କ ମଧ୍ୟରେ ଗୋଟେ ଥାଏ ଗୋଟେ କି ଆପଣ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ କି ଆପଣ ଯେକୌଣସି ବ୍ୟାଙ୍କର କିଛି ଡକୁମେଣ୍ଟସ୍ ଅଛି, ଆପଣଙ୍କ ବ୍ୟାଙ୍କର ଯଦି ଆପଣଙ୍କୁ କିଛି ପଇସା ଦରକାର ପଡ଼ୁଛି, ଆପଣ ସମସ୍ତ ଡକୁମେଣ୍ଟ, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ବନ୍ଧକ ରଖି ଅନ୍ୟ ବ୍ୟାଙ୍କରୁ ଟଙ୍କା ଆଣିପାରିବେ। ଆଉ 15 ଦିନ ପରେ ତାକୁ ପୁଣି ଆପଣ ଯେତିକି ଆପଣଙ୍କର ଇଣ୍ଟରେଷ୍ଟ ଆପଣଙ୍କୁ ପୁଣି ଫେରସ୍ତ କରିବାକୁ ପଡ଼େ। ଏଇ ଯେଉଁ ବ୍ୟବସ୍ଥା ବିଷୟରେ ଅବଗତ ଥିଲା କି ହର୍ଷଦ୍ ମେହେତା ଭଲ ଭାବରେ ଅବଗତ ଥିଲା। କିନ୍ତୁ ଏମିତି ହେଉନଥିଲା, ସିଏ ଗୋଟେ ରସିଦ ମାଧ୍ୟମରେ କାମ ଚାଲୁଥିଲା। ଆଉ ଇଏ ହର୍ଷଦ୍ ମେହେତା କ'ଣ କରୁଥିଲା, ସେ ଯେଉଁ ପ୍ରଥମେ ଯେଉଁ ଛୋଟ ଛୋଟ ବ୍ୟାଙ୍କ ଅଛି ତାଙ୍କଠୁ ସେ ଋଣ ଆରମ୍ଭ, ଏଇ 15 ଦିନ ପାଇଁ ଯେଉଁ 15 ଦିନିଆ ଋଣ ସେ ପ୍ରଥମେ ସେଇ ଛୋଟ ଛୋଟ ବ୍ୟାଙ୍କମାନଙ୍କଠୁ ଆଣିଲା। ସେଇ ଯେଉଁ ବନ୍ଧକ ଭାବରେ ଯେଉଁ ସବୁ ଡକୁମେଣ୍ଟର ତାର ସବୁ ଯେଉଁ ଇଲିଗାଲ ୱେରେ ସେ ବ୍ୟବହାର କରି ସେ 15 ଦିନ ପାଇଁ ସେ ଋଣ ଆଣୁଥିଲା। ତାପରେ ସେ ପଇସାକୁ ନେଇ ସେ ଆରାମରେ ନେଇ ସେ ସେୟାର ମାର୍କେଟରେ ଲଗାଉଥିଲା। ଆଉ ଯାହାକି ସେ କରୋଡ଼ ରୂପେ ମାନେ କୋଟି କୋଟି ଟଙ୍କାର ମୁନାଫା ସେ କମାଉଥିଲା। ଆଉ ସେଇ ମୁନାଫା ଯେଉଁ ପଇସା ସେ କମାଉଥିଲା ତାକୁ 15 ଦିନ ଯେଉଁ ଟାଇମ୍ ପିରିୟଡ଼ ଥାଏ ବ୍ୟାଙ୍କର, ତା ପୂର୍ବରୁ ସେ ପୁଣି ଫେରସ୍ତ କରିଦେଉଥିଲା, ସୁଧ ମୂଳ ସହ ସେ ବ୍ୟାଙ୍କକୁ ଫେରିଥିଲା। କିନ୍ତୁ ସେଥିପାଇଁ ବ୍ୟାଙ୍କର କୌଣସି ଅବଜେକ୍ସନ୍ ନଥିଲା। ଆଉ ହର୍ଷଦ ଏହିପରି ଭାବରେ ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ସେହି ସମୟରେ ବିଦେଶୀ ନିବେଶ ବଢ଼ୁଥିଲା, ନିଜୀକରଣ ବ୍ୟବସ୍ଥା ମଧ୍ୟ ହେଉଥିଲା। ତେଣୁକରି ଏହିପରି ଭାବରେ ସେୟାର ମାର୍କେଟ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। କିନ୍ତୁ ଯେତେବେଳେ ଭଲ ଦିନ ତ ଚାଲିଥାଏ, ସେତେବେଳେ ଭଲ ଦିନ ଥାଏ। ହର୍ଷଦ୍ ମେହେତା ପାଖରେ କୌଣସି କାର୍ର କମି ନଥିଲା। ଆପଣ ଯେତେ ସବୁ ନାମୀ ଦାମୀ କମ୍ପାନୀର କାର୍ କୁହନ୍ତୁ, ସବୁ କିଛି ହର୍ଷଦ୍ ମେହେତା ପାଖରେ ଥିଲା। ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା ହର୍ଷଦ୍ ମେହେତା। କିନ୍ତୁ ଯେତେବେଳେ ଖରାପ ଦିନ ଆସେ, ସେତେବେଳେ ତା'ର ଭାଇ, ପଡ଼ୋଶୀ ସମସ୍ତଙ୍କୁ ସେ ନେଇକି ଆସେ ଖରାପ ଦିନ। ସେହିପରି ଭାବରେ ହର୍ଷଦ୍ ମେହେତା ଜୀବନରେ ମଧ୍ୟ ଆସିଲା। ଯେତେବେଳେ ସେୟାର ମାର୍କେଟ ଖସିଲା, ସେତେବେଳେ ତା'ର ଖରାପ ସମୟ ଧୀରେ ଧୀରେ ଆସିବା ଆରମ୍ଭ ହୋଇଗଲା। କିନ୍ତୁ ସେ ଖରାପ ସମୟକୁ କିପରି ସେ ମେଣ୍ଟେନ୍ କରିବ, ତା ପାଖରେ ଉତ୍ତର ନଥିଲା। ଯେତେବେଳେ ସେୟାର ମାର୍କେଟ ଡାଉନ୍ ହେଲା, ସେତେବେଳେ ତା ପାଖରେ କି ନଥିଲା କି ଯେତେବେଳେ 15 ଦିନ ବିତିଯିବ, ବ୍ୟାଙ୍କର ଯେଉଁ ଅବଧି, ପଇସା ଋଣର ଅବଧି ପଡ଼ିଛି, 15 ଦିନ ପରେ ଯେଉଁ 16 ଦିନ ହେବ, ତା ପାଖରେ କିଛି ଜ୍ଞାନ ନଥିଲା। ତେଣୁକରି କିପରି ସେ ପଇସାକୁ ଫେରାଇବ, ବ୍ୟାଙ୍କ ବାଲା ମଧ୍ୟ ସେହିପରି ଭାବରେ ଦେଇଥିଲେ। କିନ୍ତୁ ସେଇ ଯେଉଁ 15 ଦିନ ବିତିଲା ପରେ ଯେତେବେଳେ ହର୍ଷଦ ପଇସା ଆଉ ବ୍ୟାଙ୍କକୁ, ସେୟାର ମାର୍କେଟ ଡାଉନ୍ ହେଇଯାଇଛି, ସେତେବେଳେ ହର୍ଷଦ ଆଉ ପଇସା ବ୍ୟାଙ୍କକୁ ଫେରାଇ ନ ପାରିଲା। ସେଇଠୁ ଆସିଲା ସ୍କାମ୍ 1992, ଯିଏକି ସୁଚେତା ଦଲାଲ ଯାହା ଯେଉଁ ଉନ୍ମୋଚନ କରିଥିଲେ। ବୋଧହୁଏ ଆପଣ କନଫ୍ୟୁଜ୍ ହେଉଛନ୍ତି, କହି ରଖୁଛି, ଦେଖନ୍ତୁ, ଦୁଇଟି ବ୍ୟାଙ୍କ ଅଛି। ଦୁଇଟି ବ୍ୟାଙ୍କ ମଧ୍ୟରେ କିଛି ଡକୁମେଣ୍ଟସ୍ ଥାଏ। ଗୋଟେ ବ୍ୟାଙ୍କ ପାଖରେ ଯେତେବେଳେ କିଛି ପଇସା ଦରକାର ପଡ଼େ, ସେ ଆଉ ଗୋଟେ ବ୍ୟାଙ୍କ ପାଖରୁ ଋଣ ନେଇଥାଏ। ସେ 15 ଦିନ ପାଇଁ ଯେଉଁ ଋଣ ନେଇଥାଏ, ତା ପ୍ରତିବଦଳରେ ସେ କିଛି ବ୍ୟାଙ୍କର କିଛି ଡକୁମେଣ୍ଟ ବନ୍ଧକ ରଖି ସେ 15 ଦିନ ପାଇଁ ଋଣ ନିଏ, ତାପରେ ସେ ପୁଣି ଫେରସ୍ତ କରିଦିଏ। ଏଇ ଯେଉଁ 15 ଦିନର ଋଣ କଥା ହର୍ଷଦ୍ ମେହେତାକୁ ଜଣାଥିଲା। ସେ କ'ଣ କରୁଥିଲା, ତାର ଯେଉଁ ଚିହ୍ନା ପରିଚିତ ତା ମାଧ୍ୟମରେ ସିଏ କ'ଣ କରୁଥିଲା, ସେ ବ୍ୟାଙ୍କଠୁ ସେତେବେଳେ ଗୋଟେ ରସିଦ ଚାଲୁଥିଲା ବ୍ୟାଙ୍କକୁ। ସେତେବେଳେ ଡକୁମେଣ୍ଟ କିନ୍ତୁ ଥିଲା, ସିଷ୍ଟମ୍ ଥିଲା, କିନ୍ତୁ ଆକ୍ଚୁଆଲି କ'ଣ ହେଉଥିଲା, ଗୋଟେ ରସିଦରେ ସେ ଯଦି ଗୋଟେ ବ୍ୟାଙ୍କ ମ୍ୟାନେଜର ଲେଖିଦେଲା କି ଆମକୁ ବ୍ୟାଙ୍କର ଯେଉଁ ସିନିୟର ଅଥରିଟି, ସେ ଯଦି ଲେଖିଦେଲେ କି ଆମକୁ ଏତିକି ଟଙ୍କା ଋଣ ଦରକାର, ସେ ସେତିକି ଟଙ୍କା ମଧ୍ୟ ଋଣ ଦେଇ ଦେଉଥିଲେ। ତାପରେ 15 ଦିନ ପରେ ସେ ପୁଣି ଫେରାଇ ଦେଉଥିଲେ। ଏମିତି ଚାଲୁଥିଲା। କିନ୍ତୁ ହର୍ଷଦ୍ ମେହେତା କ'ଣ କଲା, ଏଇ ଯେଉଁ ତାର ଯେଉଁ ନିଜର ଯେଉଁ ଚିହ୍ନା ପରିଚିତ, ଯେଉଁ ବ୍ୟାଙ୍କର ଯେଉଁ ସିଷ୍ଟମରେ ଯେଉଁ ଲୋକ ଅଛନ୍ତି, ତାଙ୍କରି ତାର ଫାଇଦା ନେଇ ସେ କ'ଣ କରୁଥିଲା, ସେ ବ୍ୟାଙ୍କରୁ ସେ 15 ଦିନର ଟର୍ମସ୍ ଆଣ୍ଡ କଣ୍ଡିସନରେ ସେ ଋଣ ନେଇ ଆସୁଥିଲା। ଆଉ ସେଇ ପଇସାକୁ ସେ କ'ଣ କରୁଥିଲା, ସେୟାର ମାର୍କେଟରେ ଇନଭେଷ୍ଟ କରୁଥିଲା। ସେୟାର ମାର୍କେଟ ଧୀରେ ଧୀରେ ବଢ଼ୁଥିଲା। ସେ ଯେଉଁ ସେୟାରରେ ହାତ ରଖୁଥିଲା, ସେ ସେୟାର ବଢ଼ି ଚାଲିଥିଲା। ତେଣୁକରି ସେ ତା ପାଖରେ କିଛି ପଇସାର ଅଭାବ ନଥିଲା। ସେ ଯେତେବେଳେ ସେ ସେୟାର ମାର୍କେଟରୁ ପଇସା ୱିଡ୍ର କରେ, ସେ ବ୍ୟାଙ୍କକୁ ଯେଉଁ 15 ଦିନର ଅବଧି ତାର ଋଣ ସହିତ, ଋଣ ସୁଧ ମୂଳ ସହ ସବୁ ସେ ଫେରସ୍ତ କରିଦେଉଥିଲା। ତାପରେ ଯାହା ତା ପାଖରେ ପଇସା ରହୁଥିଲା, ସେ ସେଇଥିରେ ଅୟସ କରୁଥିଲା। କିନ୍ତୁ ଯେତେବେଳେ ସେୟାର ମାର୍କେଟ ଖସିଲା, ସେତେବେଳେ ଆଉ ତା ପାଖରେ ନଥିଲା କି କିପରି ସେ ବ୍ୟାଙ୍କକୁ ପଇସା ଫେରାଇବ, କି ବ୍ୟାଙ୍କର ଯେଉଁ ଅଥରିଟି ମାନେ ତାଙ୍କୁ ପଇସା ଦେଉଥିଲେ, ତାଙ୍କ ପାଖରେ ଅପସନ୍ ନଥିଲା କି 16 ଦିନ, ଯେଉଁ 16 ଦିନ କ'ଣ ହେବ। ତାପରେ ଯେତେବେଳେ ସେୟାର ମାର୍କେଟ ଖସିଲା, ଯେତେବେଳେ ହର୍ଷଦ୍ ମେହେତା ପଇସା ଫେରାଇ ପାରିଲାନି, ତାପରେ ଆସିଲା ସ୍କାମ୍ 1992, ଯେଉଁ 1992 ମସିହାରେ ଏଇ ଯେଉଁ ସ୍କାମ୍ ହେଲା, ତାରି ଉପରେ ଯେଉଁ ଆସିଲା, ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସୁଚେତା ଦଲାଲ ସ୍ୱର ଉଠେଇଲା କି ଏହିପରି ଭାବରେ ଦୁର୍ନୀତି ହେଇଛି। ତାପରେ SBIର 600 କୋଟି ଟଙ୍କାର କଥା ଆସିଲା। ତାପରେ ଧୀରେ ଧୀରେ ସବୁ ବ୍ୟାଙ୍କର କଥା ଆସିଲା କି କିପରି ଭାବରେ ବ୍ୟାଙ୍କ ମାନେ ଯେଉଁ ହର୍ଷଦ୍ ମେହେତା କିପରି ବ୍ୟାଙ୍କକୁ ଇଲିଗାଲି ୱେରେ ବ୍ୟବହାର କରିଛି, ବ୍ୟାଙ୍କ ମାନେ ମଧ୍ୟ କିପରି ଇଲିଗାଲି ଋଣ ଦେଇଛନ୍ତି ହର୍ଷଦକୁ। ତାପରେ ଏହିପରି ଭାବରେ ଯେତେବେଳେ ଗୋଟେ ପରେ ଗୋଟେ ଘୋଟାଲା ସାମ୍ନାକୁ ଆସିଲା, ତାପରେ ବି ପଛରେ ମଧ୍ୟ ଅଛି ଜଣେ ଆଉ ଏଇ ସବୁ ନ୍ୟୁଜ୍କୁ କଭର୍ କରୁଛି, ସୁଚେତା ଦଲାଲ ପଡ଼ିଛି ହର୍ଷଦ୍ ମେହେତା ପଛରେ। ତାପରେ ସେ କ'ଣ କଲା, ସମ୍ପୂର୍ଣ୍ଣ ଏଇ ଗୋଟେ କଲମ ନେଇ ଛାପିଦେଲେ ଯେଉଁ ନ୍ୟୁଜ୍ ପେପରରେ। ତାପରେ ଯେତେବେଳେ ଏଇ ସ୍କାମ୍ର କଥା ଆସିଲା, ସେତେବେଳେ ସଂସଦରେ ହମଲା ହେଲା, ବିରୋଧୀମାନେ ସ୍ୱର ଉଠେଇଲେ। ତାପରେ ଏଇ ସଂସଦୀୟ କମିଟି ଗଠନ କରାଗଲା କି ଏଇ ସ୍କାମ୍କୁ କିପରି ପରଦା ହଟାଇବ। ତାପରେ CBIକୁ ଦାୟିତ୍ୱ ଦିଆଗଲା। ତାପରେ ଧୀରେ ଧୀରେ କରିକି ଗୋଟେ ପରେ ଗୋଟେ ଯେତେବେଳେ ଜଣାପଡ଼ିଲା କି ପୁରା ଇଏ ପୁରା 4000 କୋଟି ଟଙ୍କାର ଘୋଟାଲା। ତାପରେ ଯେଉଁ ନିଷ୍ପତ୍ତି ନିଆଗଲା କି CBIକୁ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆଯିବ। CBI ଦ୍ୱାରା ତାପରେ ହର୍ଷଦ୍ ମେହେତା ସମେତ ଦୁଇ ଭାଇଙ୍କୁ ଗିରଫ ମଧ୍ୟ କରାଗଲା। ବାସ୍ତବରେ ଏହି ସ୍କାମ୍ରେ ବହୁତ ବଡ଼ ବଡ଼ ଲୋକ ମଧ୍ୟ ସାମିଲ ଥିଲେ, କିନ୍ତୁ ସେମାନଙ୍କ ନାଁ ଆସିଲା ନାହିଁ। ତାପରେ ହର୍ଷଦ୍ ମେହେତା ଗୋଟେ ପ୍ରେସ୍ କନଫରେନ୍ସ କରିକି ଆରୋପ ଲଗାଇଲା କି ପ୍ରଧାନମନ୍ତ୍ରୀ ଯିଏକି ଥିଲେ PV Narasimha Rao, ସେ 1 କୋଟି ଟଙ୍କା ଇଲେକ୍ସନ୍ ଚାନ୍ଦା ନେଇଛନ୍ତି କି ସେତେବେଳେ କେରଳର ଇଲେକ୍ସନ୍ ଥିଲା ସେଇ ସମୟରେ। ଏମିତି ମଧ୍ୟ ସେ ବି ସେ କହିଥିଲା କି ସେ ଯାଇକି ମାନେ ଡାଇରେକ୍ଟ ନ ଦେଇ ତାଙ୍କ ପର୍ସନାଲ୍ ସେକ୍ରେଟାରୀକୁ ଦେଇଦେବାକୁ ମଧ୍ୟ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା କୌଣସି ଫଳପ୍ରଦ ହେଲା ନାହିଁ। କଂଗ୍ରେସ ଏହାକୁ ଖଣ୍ଡନ କଲା। ତାପରେ ହର୍ଷଦ୍ ମେହେତା ଉପରେ ବି କିଛି ଫରକ ପଡ଼ିଲାନି। ଯଦି ଏମିତି ହୋଇଥିଲା କି ଯଦି ହର୍ଷଦ୍ ମେହେତା ମିଛରେ ଆରୋପ ଲଗାଇଥିଲା, ତାକୁ ମଧ୍ୟ ଦଣ୍ଡ ଦିଆଯିବା କଥା, କିନ୍ତୁ ତାକୁ ଦଣ୍ଡ ଦିଆଗଲା ନାହିଁ। କିନ୍ତୁ ଯଦି ପ୍ରକୃତରେ କୋଟିଏ ଟଙ୍କା PV Narasimha Rao ନେଇଛନ୍ତି, ସେ ମଧ୍ୟ ଆଇନ ଅନୁସାରେ ଦଣ୍ଡିତ ହେବା କଥା, କିନ୍ତୁ ସେମିତି କିଛି ହେଲା ନାହିଁ। ତାପରେ ପୂର୍ବରୁ ମଧ୍ୟ ତା ହର୍ଷଦ୍ ମେହେତା ଜେଲ୍ ମଧ୍ୟ ଯାଇଥିଲା। ତାପରେ ଜେଲ୍ ଯିବା ପରେ ମଧ୍ୟ ସେ ଓହରି ନଥିଲା ଏପରି କାର୍ଯ୍ୟରୁ। ପୁରାକୁ ପୁରା 70 କେସ୍ ତା ଉପରେ ଲାଗିଥିଲା ହର୍ଷଦ୍ ମେହେତା ଉପରେ, ଯେଉଁଥିରେ କି ଗୋଟିଏ ଗୋଟିଏ ମାନେ ପୁରା ଏତେ ବଡ଼ ସ୍କାମ୍ ଭିତରେ ଗୋଟିଏ ସୁପ୍ରିମକୋର୍ଟ ଗୋଟିଏ ସଜା ଦେଇଥିଲେ ତାକୁ, ଯେଉଁ କେସ୍ରେ କି ତାକୁ 5 ବର୍ଷ ଜେଲ୍ ସହିତ ତାକୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ଆଉ ତାହାରି ସଜା ସେ ଭୋଗିଥିଲା। ସେ ଥାନେ ଜେଲରେ ତାକୁ ପଠାଇ ଦିଆଯାଇଥିଲା। ସେ ଥାନେ ଜେଲରେ ସେହି ସମୟରେ ହର୍ଷଦ୍ ମେହେତା ରହୁଥିଲା। 5 ବର୍ଷର ସଜା କାଟୁଛି। ତାପରେ ଯେତେବେଳେ 5 ବର୍ଷ ସଜା ତାକୁ ହୋଇଛି, କୁହାଯାଏ ଏଇ ଘୋଟାଲାରେ 4000 କୋଟିର ଘୋଟାଲା କେବେ ବି ଗୋଟେ ଲୋକ ଦ୍ୱାରା ହେଇନଥିବ। ବହୁତ ଲୋକଙ୍କର ନାମ ମଧ୍ୟ ଥିଲା, କିନ୍ତୁ କୁହାଯାଏ କି ତାକୁ ଉନ୍ମୋଚନ ମଧ୍ୟ କରାଯାଇ ନାହିଁ। ତାପରେ 31 ଡିସେମ୍ବର 2001 ମସିହାରେ ରହସ୍ୟମୟ ଭାବରେ ତା'ର ମୃତ୍ୟୁ ଘଟେ। କୁହାଯାଏ ଯେ କି ତା'ର ଛାତିରେ ସେ ଯନ୍ତ୍ରଣା ଅନୁଭବ କରେ ହର୍ଷଦ୍ ମେହେତା। ତାପରେ ତାକୁ ନିଆଯାଏ, ପାଖରେ ଥିବା ହସ୍ପିଟାଲକୁ ନିଆଯାଏ। ତାପରେ ସେଠୁ ଯେତେବେଳେ ତାକୁ ଆଉ ଗୋଟେ ହସ୍ପିଟାଲକୁ ସିଫ୍ଟ କରାଯାଏ, ସେଠାରେ ତା'ର ମୃତ୍ୟୁ ଘଟେ ବୋଲି ରେକର୍ଡ଼ରେ ଅଛି। କିନ୍ତୁ ଆଜି ବି ଲୋକମାନେ ବହୁତ ୟା ଉପରେ ସନ୍ଦେହ ପ୍ରକାଶ କରନ୍ତି କି ନାଇଁ, ହର୍ଷଦ ମେହେତାର ମୃତ୍ୟୁ ହାର୍ଟ ଷ୍ଟ୍ରୋକ୍ରେ ହେଇନି, ତାହାର କାରଣ କିଛି ଅଲଗା। ସେ ଅଲଗାର ପର୍ଦ୍ଦା ଉଠିପାରିନି ଆଜି ପର୍ଯ୍ୟନ୍ତ। 31 ଡିସେମ୍ବର, ଆଜି 2 ଜାନୁଆରୀ, 31 ଡିସେମ୍ବର, ଆଜିକୁ 2 ଦିନ ଅର୍ଥାତ୍ 20 ବର୍ଷ ହେଇଗଲା ହର୍ଷଦ୍ ମେହେତାର ମୃତ୍ୟୁକୁ। ଆଜି ପର୍ଯ୍ୟନ୍ତ ରହସ୍ୟ ଉଠିପାରିନି କି ହର୍ଷଦ୍ ମେହେତାର ମୃତ୍ୟୁ, କିନ୍ତୁ ରେକର୍ଡ଼ରେ ଯାହା ଅଛି ହାର୍ଟ ଷ୍ଟ୍ରୋକ୍ରେ ତାର ମୃତ୍ୟୁ ହୋଇଥିଲା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସ୍ୱର ଉଠିଛି କି ହର୍ଷଦ ମେହେତାକୁ ନେଇକି, କିନ୍ତୁ ସେ ଯାହା ହଉ 2001 ଡିସେମ୍ବର 31 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲା ହର୍ଷଦ। ଗାଁର ଛୋଟିଆ ପିଲାଟିଏ ସହରରେ ଆସି ବଢ଼ି ବଡ଼ ବଡ଼ ସ୍ୱପ୍ନ ଦେଖି ଧୀରେ ଧୀରେ ବଢ଼ି ଯାଇଥିଲା। ଆଉ ଯାହା OTT ପ୍ଲାଟଫର୍ମରେ ଏବେ ଗୋଟେ ସ୍କାମ୍ 1992 ମଧ୍ୟ ଆସିଛି, ବହୁତ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି ସ୍କାମ୍ 1992। ଇସ୍କେ ତୋ ରିସ୍କେ ଯେଉଁ ଡାଇଲଗ୍ ହର୍ଷଦ୍ ମେହେତା କହୁଛି, ଆଉ ବହୁତ ଆଦରଣୀୟ ମଧ୍ୟ। जेब में मनी है तो कुंडली में शनि होने से कोई फर्क नहीं पड़ता है। ବହୁତ ଜୀବନ୍ତ ହୋଇଥିବ ମଧ୍ୟ, ମୁଁ ଦେଖିନାହିଁ, କିନ୍ତୁ ଆପଣ ଦେଖିବେ ଯାହା ଆମ ଓଡ଼ିଶା ଖବରର ଟିମ୍ର ଜଣେ ସଦସ୍ୟ ଯାହା ରିସର୍ଚ୍ଚ କରି ମୋତେ ଜଣାଇଥିଲେ, ତାହାରି ଉପରେ ଥିଲା ଆଜିର ଉପସ୍ଥାପନା। ଆପଣମାନଙ୍କ ପାଖରେ ଯଦି କିଛି ୟାଠୁ ଅଧିକ କିଛି ଜ୍ଞାନ ଥିବ, ତାହେଲେ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ ବଟନ୍ଟି ଦବାନ୍ତୁ। ଆଉ ଯଦି ପସନ୍ଦ ଲାଗୁନାହିଁ, ତାହେଲେ ଡିସଲାଇକ୍ କରନ୍ତୁ, कोई ବି ଦ୍ୱିଧା ନାହିଁ। ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ କି ଆପଣ କ'ଣ ଅଧିକ ଜାଣିଛନ୍ତି କି ଯଦି କିଛି ଭୁଲ ରହିଥାଏ ତାହେଲେ ନିଶ୍ଚିନ୍ତ ରୂପେ କ୍ଷମା କରିଦେବେ। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଆସୁଛି ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ମନୋବଳ ବଢ଼ିବ, ଆମେ ଆଗକୁ ବଢ଼ିବୁ। ଆଉ ଆପଣ ଭାବୁଛନ୍ତି ଯଦି ଆପଣ କୌଣସି ଫ୍ରେଣ୍ଡକୁ ଆପଣ ସେୟାର କରିପାରିବେ, ତାହେଲେ ନିଶ୍ଚିନ୍ତ କଲେ ଆମେ ନିଶ୍ଚିନ୍ତ ରୂପରେ ଖୁସି ହେବୁ। ଆଜି ପାଇଁ ଏତିକି, ବିଦାୟ ନେଉଛି ଆପଣଙ୍କଠୁ। ଧନ୍ୟବାଦ।